ଏସ୍ସିବିରେ 5ଟି ସଚିବ ଭିକେ ପାଣ୍ଡିଆନ ଆହତଙ୍କ ଚିକିତ୍ସା ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ 5ଟି ସଚିବ। ଏସ୍ସିବିରେ ପାଖାପାଖି 200 ଆହତ ଚିକିତ୍ସିତ ହେଉଛନ୍ତି ଏବଂ କେମିତି ଅଛନ୍ତି ସେମାନେ, ଚିକିତ୍ସା କିଭଳି ଚାଲିଛି ତାର ଅନୁଧ୍ୟାନ କରିବା ପାଇଁ 5ଟି ସଚିବ ଭିକେ ପାଣ୍ଡିଆନ କଟକ ବଡ଼ ମେଡିକାଲରେ ପହଞ୍ଚିଛନ୍ତି, ଯେଉଁଠି 200 ଆହତ ଯାତ୍ରୀଙ୍କର ଚିକିତ୍ସା ଚାଲିଛି। ସେ ଚିକିତ୍ସା ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ସ୍ୱାସ୍ଥ୍ୟ କେମିତି ରହିଛି ସେ କଥା ପଚାରି ବୁଝିଛନ୍ତି 5ଟି ସଚିବ। ଏସ୍ସିବିରେ ପାଖାପାଖି 200 ଆହତ ଚିକିତ୍ସିତ ହେଉଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା ଏସ୍ସିବିରେ କରାଯାଇଛି, ଶଯ୍ୟା ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି ଏବଂ ଏସ୍ସିବି ଯେମିତି ସବୁବେଳେ ଆପଦ ବିପଦ କାଳରେ ପ୍ରସ୍ତୁତ ରହିଥାଏ ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ, ସେହି ପରିପ୍ରେକ୍ଷୀରେ ଇଏ ଯେଉଁ ବଡ଼ ଦୁର୍ଘଟଣାଟି ଘଟିଛି ସେଥିରେ କିଭଳି ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ସେ ନେଇ ସବୁ ବ୍ୟବସ୍ଥା କରାଯାଇଛି ଏସ୍ସିବି। ଇଏ ଚିତ୍ର ଆପଣ ଦେଖୁଛନ୍ତି, 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, କିଭଳି ଚିକିତ୍ସିତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି, ପଚାରି ନିଜେ ବୁଝୁଛନ୍ତି। ଏବଂ ଇଏ ଚିତ୍ର ଆପଣ କଟକ ଏସ୍ସିବି ମେଡିକାଲରୁ ଦେଖୁଛନ୍ତି ଏବଂ କେଉଁଭଳି ଭାବେ ଆଶ୍ୱାସନା ଦେଉଛନ୍ତି ଆହତମାନଙ୍କୁ ଯେଉଁମାନେ ସେଠି ଭର୍ତ୍ତି ହୋଇଛନ୍ତି। ଇଏ ଗୋଟେ ବହୁତ ବଡ଼ କଥା କି ଚିକିତ୍ସା ସ୍ଥାନରେ ଯଦି କୌଣସି ଅଧିକାରୀ ପହଞ୍ଚି ପଚାରି ବୁଝନ୍ତି, ତାହେଲେ ମନୋବଳ ଟିକେ ଦୃଢ଼ ହୁଏ, ସେମାନେ ଆଉ ଟିକେ ନିଜକୁ ନିରାପଦ ମଣନ୍ତି। ଯେମିତି କିଛି ଆହତ ମଧ୍ୟ କହୁଥିଲେ କି କିଭଳି ଭାବେ ସେମାନଙ୍କୁ ଟିକେ ଭଲ ଲାଗିଥିଲା। ହୁଏତ କଟକ ଏସ୍ସିବିରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ସେଇ ସାହସ ଟିକେ ଆସିବ। 5ଟି ସଚିବ ନିଜେ ପହଞ୍ଚନ୍ତି। ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, 5ଟି ସଚିବ ପହଞ୍ଚିଛନ୍ତି, ଯେଉଁ ଆହତମାନେ ଚିକିତ୍ସିତ ହେଉଛନ୍ତି ତାଙ୍କୁ ପଚାରୁଛନ୍ତି କି ସେମାନେ କେମିତି ଅଛନ୍ତି। ପ୍ରକୃତରେ 200 ଯାତ୍ରୀ ପାଖାପାଖି ସେଠି ଚିକିତ୍ସିତ ହେଉଛନ୍ତି। ଅପଡେଟ୍ କ'ଣ ବର୍ତ୍ତମାନ ସୁଦ୍ଧା?
ଯଦି ଆମେ ଠିକ କରି କହିବା, ତାହେଲେ 192 ଜଣ ଆହତ ଏଠାରେ ଚିକିତ୍ସିତ ହେଉଛନ୍ତି ଏସ୍ସିବିରେ ଏବଂ ସେମାନଙ୍କୁ ସାଧାରଣତଃ ସର୍ଜରୀ କୁହନ୍ତୁ, ନ୍ୟୁରୋ ସର୍ଜରୀ କୁହନ୍ତୁ ଏବଂ ଅର୍ଥୋପେଡିକ୍ସରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଗୁରୁତର ରୋଗୀମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଆପଣ ଯେମିତି କହୁଥିଲେ, 5ଟି ସଚିବ କିଛି ସମୟ ତଳେ ଆସି କଟକ ଏସ୍ସିବିରେ ପହଞ୍ଚିଥିଲେ। ସର୍ଜରୀ ବିଭାଗକୁ ସିଧାସଳଖ ଯାଇଥିଲେ। ଯୋଉ ଜୁନିୟର ଡାକ୍ତରମାନେ ଅଛନ୍ତି, ଡାକ୍ତରୀ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ପ୍ରଥମେ ସେମାନଙ୍କୁ ସେ ଭେଟିଥିଲେ ଏବଂ ତାପରେ ସେ ୱାର୍ଡରେ ଜଣ ଜଣ କରିକି ଯେତେ ରୋଗୀ ଏଠି ଅଛନ୍ତି, ପାଖାପାଖି ଏଇ ୱାର୍ଡରେ 60ରୁ ଉର୍ଦ୍ଧ୍ୱ ରୋଗୀ ଆହତ ଅଛନ୍ତି, ସେମାନଙ୍କୁ ସେ ତନ୍ନ ତନ୍ନ କରିକି ସମସ୍ତଙ୍କ ସହିତ ଦେଖିଥିଲେ, ସମସ୍ତଙ୍କୁ କଥା ଯେତିକି ହେଇଥିଲେ ଏବଂ ଗୋଟେ ଛୁଆ ସହିତ ବିଶେଷ ଭାବରେ ଯିଏ ଆହତ ଅଛି ଏବଂ ଏଠି ଚିକିତ୍ସିତ ହଉଛି, ତା ସହିତ ସେ ବେଶୀ ସମୟ ଧରିକି କଥା ହେଇଥିଲେ ଏବଂ ପରିସ୍ଥିତି କେମିତି ଅଛି, ଡାକ୍ତରମାନେ କେମିତି ଚିକିତ୍ସା ଚାଲିଛି ଏବଂ ସମସ୍ତଙ୍କର କଣ ଆବଶ୍ୟକତା ଅଛି, ସେ ସବୁଗୁଡ଼ିକ ସେ ବୁଝିଥିଲେ। ସାଙ୍ଗରେ ମଧ୍ୟ ଏସ୍ସିବିର ସବୁ କର୍ତ୍ତୃପକ୍ଷ ଅଛନ୍ତି ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସିଏମସି କମିଶନର ଅଛନ୍ତି। କାରଣ ଏସ୍ସିବିରେ ଆମେ ଦେଖୁଛୁ ପ୍ରତି ମୁହୂର୍ତ୍ତରେ ରୋଗୀ ଆହତ ମାନେ ଆସିକି ପହଞ୍ଚୁଛନ୍ତି। ଏ ସଂଖ୍ୟା ଧୀରେ ଧୀରେ ବଢି ବଢି 192ରେ ପହଞ୍ଚିଲାଣି। ଯଦିଓ 6 ଜଣଙ୍କୁ ଡିସଚାର୍ଜ କରାଯାଇଛି, କିନ୍ତୁ ବର୍ତ୍ତମାନ ବି ସଙ୍କଟାପନ୍ନ ଅବସ୍ଥାରେ ବହୁତ ରୋଗୀ ଅଛନ୍ତି ଯେଉଁମାନଙ୍କର ଆଟେନସନ ଦରକାର। ତେଣୁ ସେଇ କଥାକୁ ଲକ୍ଷ୍ୟ କରି 5ଟି ସଚିବ ନିଜେ ଆଜି ଆସିଛନ୍ତି। ଠିକ 8ଟା 5 ମିନିଟରେ ସେ ଏଠି ପହଞ୍ଚିଲେ ଏବଂ ବର୍ତ୍ତମାନ 15 ମିନିଟ ହବ ସେ ଭିତରେ ସର୍ଜରୀ ୱାର୍ଡରେ ଯେତେ 60 ଜଣ ରୋଗୀ ବା ଆହତ ଅଛନ୍ତି, ତାଙ୍କୁ ଜଣ ଜଣ କରିକି ଭେଟୁଛନ୍ତି ଏବଂ ଯୋଉ ଡାକ୍ତରୀ ଛାତ୍ର କୁହନ୍ତୁ, ଯୋଉ ଡାକ୍ତରମାନେ ନିୟୋଜିତ ଅଛନ୍ତି, ଯୋଉ ଜୁନିୟର ଡାକ୍ତରମାନେ ଅଛନ୍ତି, ତାଙ୍କ ସହିତ ବିଶେଷ ଭାବରେ ଆଲୋଚନା କରୁଛନ୍ତି। କାରଣ ଶୁଭଲକ୍ଷ୍ମୀ, ଗୋଟିଏ କଥା ନିଶ୍ଚିତ ଭାବରେ ଆମକୁ ଦେଖିବାକୁ ପଡିବ ଯେ ପର୍ଯ୍ୟାପ୍ତ ପରିମାଣ ଡାକ୍ତର ନଥିଲେ ବି ବିଭିନ୍ନ ଆଡୁ ବର୍ତ୍ତମାନ ଡାକ୍ତରୀ ଛାତ୍ର କୁହନ୍ତୁ, ଜୁନିୟର ଡାକ୍ତର କୁହନ୍ତୁ, ସମସ୍ତେ ଆସିକି ଲାଗି ପଡିଛନ୍ତି ଏ ଚିକିତ୍ସା କ୍ଷେତ୍ରରେ। ଆମେ 2 ଦିନ ହେଲା ଦେଖୁଛନ୍ତି ଯେ ଚାରିଆଡୁ ଡାକ୍ତର ମୋବିଲାଇଜ ହଉଛନ୍ତି ଏବଂ ରକ୍ତର ଯୋଉ ଅଭାବ କଥା ଆମେ କହୁଛନ୍ତି, ଆଦୌ ଅଭାବ ନାହିଁ। ଆଜି ବିଭିନ୍ନ ଆଡୁ ଲୋକମାନେ ଆସିକି, ଡାକ୍ତରମାନେ ଆସିକି ରକ୍ତ କଟକରେ ଦେଇଛନ୍ତି, ବାଲେଶ୍ୱରରେ ଦେଇଛନ୍ତି, ଭଦ୍ରକରେ ଦେଇଛନ୍ତି। ତେଣୁ ଗୋଟେ ମାନବିକତା ଏବଂ ସେବା ମନୋବୃତ୍ତି ଯୋଉ ନିସ୍ୱାର୍ଥପର ଭାବରେ ସମସ୍ତେ ଆଗକୁ ଆସିଛନ୍ତି ଏବଂ ରାଜ୍ୟ ସରକାର ତାଙ୍କ ଆଡୁ କୌଣସି ପ୍ରକାର ଚାନ୍ସ ନଉନାହାନ୍ତି ଯେ ଏଇ ଯୋଉ ଆହତମାନେ ସେ ବେଙ୍ଗଲ ରାଜ୍ୟର ହୁଅନ୍ତୁ କିମ୍ବା ଆନ୍ଧ୍ରପ୍ରଦେଶର ହୁଅନ୍ତୁ କିମ୍ବା ଓଡ଼ିଶାର ହୁଅନ୍ତୁ କିମ୍ବା କୌଣସି ବି ରାଜ୍ୟର ହୁଅନ୍ତୁ, ସମସ୍ତଙ୍କୁ ଯେମିତି ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ସୁସ୍ଥ ଭାବେ, ସେଥିପ୍ରତି ସମସ୍ତେ ବର୍ତ୍ତମାନ ନଜର ଦଉଛନ୍ତି। ପ୍ରତି ମୁହୂର୍ତ୍ତରେ ପ୍ରଶାସନିକ ଅଧିକାରୀ କୁହନ୍ତୁ, ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ କୁହନ୍ତୁ, ନିଜେ 5ଟି ସଚିବ କୁହନ୍ତୁ, ସମସ୍ତେ ଆସିକି ଏସ୍ସିବି ପରିସରରେ ବୁଲାବୁଲି କରିକି ପ୍ରତିଟି କଥା ବୁଝୁଛନ୍ତି। ଆମେ କାଜୁଆଲିଟି ପାଖରେ ଯେତେବେଳେ ଅପେକ୍ଷା କରୁଛୁ, ଯେତେବେଳେ ପ୍ରତି ଘଣ୍ଟାରେ ପ୍ରାୟ 8ଟି 10ଟି ଆମ୍ବୁଲାନ୍ସ ଆସୁଛି ଆହତମାନଙ୍କୁ ନେଇକି, ସେଇଭଳି ଭାବରେ ପର୍ଯ୍ୟାପ୍ତ ପରିମାଣର ଯଦି କହିବା ଷ୍ଟ୍ରେଚର ଆସୁଛି, ବେଡ୍ ଆସୁଛି ଏବଂ ଯାହା ଯାହା ଆବଶ୍ୟକ ପଡୁଛି ସବୁ ଜିନିଷ ସରକାର ଯୋଗାଇ ଦଉଛନ୍ତି। ମାଗଣା ଚିକିତ୍ସା ତ ସମସ୍ତଙ୍କର ଚାଲିଛି।
ଆମେ ଗୋଟେ କଥା ଲକ୍ଷ୍ୟ କରୁଛୁ ସୁଲଭ, ଏଠି ବେଙ୍ଗଲରୁ ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ପରିବାର ଲୋକମାନେ ଅଛନ୍ତି ଏବଂ ଏପଟେ ଆନ୍ଧ୍ରପ୍ରଦେଶର ମଧ୍ୟ ଯୋଉମାନେ ମନ୍ତ୍ରୀଙ୍କ ଠାରୁ ସଚିବ ଠାରୁ ସେମାନେ ମଧ୍ୟ ଏସସିବିରେ ଆସିକି ପହଞ୍ଚିଛନ୍ତି ସନ୍ଧ୍ୟାବେଳେ। ସେମାନେ ଏଠାକାର ପରିସ୍ଥିତି, ଏଠିକାର ପରିବେଶ, ଚିକିତ୍ସା ବ୍ୟବସ୍ଥା ସବୁ ଉପରେ ସନ୍ତୋଷ ପ୍ରକାଶ କରିଛନ୍ତି। କାରଣ କଟକ ଠାରୁ ଆରମ୍ଭ କରିକି ବାଲେଶ୍ୱର, ବାରିପଦା, ଭଦ୍ରକ, ସୋର, ବାହାନଗା, ଆପଣ ଯୋଉ ହସ୍ପିଟାଲ ବି କୁହନ୍ତୁ, ସବୁଠି ଯୋଉଭଳି ଭାବରେ ଗତକାଲି ସନ୍ଧ୍ୟା ପରଠୁ ତ୍ୱରିତ ଗତିରେ ଲୋକମାନଙ୍କୁ ସେବା ଯୋଗାଇ ଦିଆଗଲା, ଯୋଉଭଳି ଭାବରେ ପ୍ରତିଟି କ୍ଷେତ୍ରରେ ଯାହା ଆବଶ୍ୟକତା ଅଛି ସାଙ୍ଗେ ସାଙ୍ଗେ ତାକୁ ମେଣ୍ଟେଇ ଦିଆଗଲା ଏବଂ ରକ୍ତର ଯୋଉ ଅଭାବ କଥା କହୁଛନ୍ତି, ଦୁର୍ଘଟଣା ଘଟିବାର 3 ଘଣ୍ଟା ଭିତରେ କଟକ ଏସସିବିରେ 200 ୟୁନିଟ ରକ୍ତ ଏବଂ ବାଲେଶ୍ୱରରେ ପାଖାପାଖି ଗୋଟିଏ ଦିନରେ 500 ୟୁନିଟ ରକ୍ତ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଆସିକି ଦେଲେ। ଏସବୁ ସୂଚନା ଦଉଛି ଯେ ସରକାର ତାଙ୍କ ପକ୍ଷରେ ସବୁ କରୁଛନ୍ତି, ଡାକ୍ତରମାନେ ସବୁ କରୁଛନ୍ତି, କିନ୍ତୁ ଲୋକମାନେ ଯୋଉମାନେ ସାଧାରଣ ଲୋକ, ଯୋଉମାନେ ଏଇ ହୃଦୟ ବିଦାରକ ଟ୍ରେନ ଦୁର୍ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ସେମାନେ ମଧ୍ୟ ନିଜ ଆଡୁ ସବୁ ପ୍ରକାର ସାହାଯ୍ୟର ହାତ ବଢେଇବା ପାଇଁ ଚାହୁଁଛନ୍ତି। ସାମାନ୍ୟ କହିପାରିବାନି, ନିଶ୍ଚିତ ଭାବରେ ବଡ ତ୍ୟାଗ କହିପାରିବା ଲୋକମାନଙ୍କର। ଗୋଟିଏ ପରେ ଗୋଟିଏ ସେମାନେ ସବୁ ପ୍ରକାର ଲୋକମାନଙ୍କୁ ସହାୟତା କରିବାକୁ ଦଉଛନ୍ତି। ଏଠି ଆମେ ଦେଖୁଛୁ 3-4ଟି ରାଜ୍ୟର ଲୋକମାନେ ଏସସିବିରେ ଭର୍ତ୍ତି ହେଇକି ଅଛନ୍ତି, ସେମାନଙ୍କର ସମ୍ପର୍କୀୟ ମାନେ ଅଛନ୍ତି। ସମସ୍ତଙ୍କୁ ଏଠି ଯାହା ପ୍ରକାର ଆତିଥ୍ୟ ଦବା କଥା ସାଧାରଣ ଲୋକ ଦଉଛନ୍ତି, ଲୋକାଲ ଆଡମିନିଷ୍ଟ୍ରେସନ ଦଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶୁଭଲକ୍ଷ୍ମୀ, 5ଟି ସଚିବ ସେଇ ସର୍ଜରୀ ବିଭାଗରେ ଅଛନ୍ତି ଏବଂ ବର୍ତ୍ତମାନ ସେ ତ୍ୱରିତ ଭାବରେ ପିଲାମାନଙ୍କ ସହିତ, ମୁଁ ଯେମିତି କହୁଥିଲି, ଯୋଉ ଜୁନିୟର ଡାକ୍ତରମାନେ ଏଠି ନିୟୋଜିତ ଅଛନ୍ତି, ଯୋଉମାନେ ସାଧାରଣତଃ ପାଠ ପଢା ସାରିକି କାମ ଆରମ୍ଭ କରୁଛନ୍ତି ନୂଆ ନୂଆ କରି, କିମ୍ବା ଯୋଉ ଛାତ୍ରମାନେ ପାଠ ପଢୁଛନ୍ତି, ସେ ତାଙ୍କୁ ଗୋଟିଏ କଥା ବୁଝାଉଛନ୍ତି ଯେ ଏ ଡାକ୍ତରୀ ହବା ପଛରେ ନିଶ୍ଚିତ ଭାବରେ ଗୋଟେ ମହତ ଉଦ୍ଦେଶ୍ୟ ରହିବା ଦରକାର। ଯେତେବେଳେ ଏଭଳି ବଡ ବିପଦ ଆସୁଛି ରାଜ୍ୟ ପାଇଁ କୁହନ୍ତୁ ଏବଂ 4-5ଟି ରାଜ୍ୟର ଆହତ ଲୋକମାନେ ଗୋଟେ ବଡ ଦୁର୍ଘଟଣାର ଶିକାର ହେଇକି ପଡିଛନ୍ତି, ସେମାନଙ୍କର ସେବା କେବଳ ଯେ ଯୋଉମାନେ ବିଶେଷଜ୍ଞ ଡାକ୍ତର କିମ୍ବା ବରିଷ୍ଠ ଡାକ୍ତର କରିବେ ସେ କଥା ନୁହେଁ। ସମସ୍ତଙ୍କୁ ଏଥିରୁ ଅଭିଜ୍ଞତା ନେବାର ଅଛି, ସମସ୍ତଙ୍କୁ ଏଥିରେ ସେବା କରିବାର ଅଛି ଏବଂ ଆମର ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ରହିବା ଦରକାର, ଯୋଉ ଆହତମାନେ ଅଛନ୍ତି ସେ ଯେଉଁ ଅଞ୍ଚଳର ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଆମର ରାଜ୍ୟ ଦେଇକି ଯାଉଥିଲେ, ଆମର ବର୍ତ୍ତମାନ ଅତିଥି, ସେମାନେ ଅସୁବିଧାରେ ପଡିଛନ୍ତି, ତେଣୁ ତାଙ୍କୁ ସର୍ବୋତ୍ତମ ସେବା ଦବା ଆମର ସମସ୍ତଙ୍କର
ଅଜୟ, ଇଏ ଗୋଟେ ଗୁରୁତ୍ୱ ବହନ କରୁଛି। ଏଥିପାଇଁ ମୁଁ ଯେମିତି କହୁଥିଲି, ଯଦି କୌଣସି ଅସୁବିଧାରେ କେହି ପଡ଼ିଥାନ୍ତି, ଯେତେବେଳେ ସମ୍ପର୍କୀୟ ବା ଗାର୍ଡିଆନ ଯେତେବେଳେ ଆସି ପହଞ୍ଚିଯାଆନ୍ତି, ସେତେବେଳେ ଟିକେ ମନୋବଳ ବୃଦ୍ଧି ପାଏ। 5ଟି ସଚିବ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ଯାଇ ପହଞ୍ଚୁଛନ୍ତି ହସ୍ପିଟାଲରେ, ଆହତମାନଙ୍କୁ ପଚାରୁଛନ୍ତି ଆପଣମାନେ କେମିତି ଅଛନ୍ତି, ଆଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଏବଂ ହସ୍ପିଟାଲରେ ଏଇ ଯେଉଁ ବ୍ୟବସ୍ଥା, ସେ ନର୍ସମାନଙ୍କ କଥା କୁହନ୍ତୁ, ଡାକ୍ତରମାନଙ୍କ କଥା କୁହନ୍ତୁ, ସିଏ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛନ୍ତି କି ପ୍ରକୃତରେ ଠିକଠାକ ସବୁ ଚାଲିଛି ତ। ଇଏ ଗୋଟେ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ।